ତ ଚାଲନ୍ତୁ ଏବେ ଗୋଟେ ଗେମ୍ ଖେଳିବା, ଯେମିତିକି ଏବେ ଯେତେ ପିଲା ଆସୁଛନ୍ତି ସମସ୍ତେ ଏବେ ପଚାରିବା କିଏ କୋଉ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆଉ ତାଙ୍କର କ'ଣ ଫେମସ୍ ତାଙ୍କ ଡିଷ୍ଟ୍ରିକ୍ଟରେ। ତ ଚାଲନ୍ତୁ ଜଣକୁ ଜଣ ପଳେଇବା। ଲିଟୁ, କୋଉଠି ଘର, କୋଉଠି?
ଢେଙ୍କାନାଳ।
ଢେଙ୍କାନାଳରୁ ସେ ଆସିଛି। ତ କ'ଣ ଢେଙ୍କାନାଳ କ'ଣ ପାଇଁ ଫେମସ୍?
ଢେଙ୍କାନାଳ ଫେମସ୍ କପିଳାସ ମନ୍ଦିର ଅଛି।
ଓକେ।
ଜୋରନ୍ଦା ମହିମା ଗାଦି ଅଛି।
ଆଉ?
ପ୍ରସିଦ୍ଧ ବରା।
ଆଉ ଯେମିତି ଜାଣିଥିବେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଫେମସ୍।
ସାପୁଆ ଡ୍ୟାମ।
ଢେଙ୍କାନାଳ କାହାକୁ କିଛି କହିବା ପାଇଁ ପଡ଼ିବନି, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଫେମସ୍।
ହଁ, ବରାବର।
ଆଉ ଢେଙ୍କାନାଳ କ'ଣ ଖିଆ ପିଆ କ'ଣ ଫେମସ୍, ଖାଇବା ଜିନିଷ କ'ଣ?
ବରା।
ବରା, ଢେଙ୍କାନାଳ ବରା ଫେମସ୍। ତ ଇଏ ହେଲା ଢେଙ୍କାନାଳ ପିଲା। ଆମେ ଯିବା ମାନସ ପାଖକୁ।
ଢେଙ୍କାନାଳ।
ମାନସ ବି ସେମ୍, ମାନସ କିଛି କହିବ। ମାନସ, କ'ଣ ଢେଙ୍କାନାଳ କ'ଣ ପାଇଁ ଫେମସ୍, ଇଏ କ'ଣ କହୁଛି ଦେଖିବା।
ଢେଙ୍କାନାଳ ତ ଲକ୍ଷ୍ମୀ ପୂଜା ଆଉ ଢେଙ୍କାନାଳ ବରା, ଆଉ କଣ ଏବେ ଗୋଟେ ମଗଜି ଲଡୁ, ଢେଙ୍କାନାଳ ମଗଜି ଲଡୁ ଫେମସ୍ ଅଛି।
ଆଚ୍ଛା, ସନ୍ତୋଷ ପାଖକୁ ଯିବା, ସନ୍ତୋଷକୁ ପଚାରିବା।
କେଉଁଝର ପିଲା।
ସନ୍ତୋଷ,
ମୁଁ କେଉଁଝରର ବଲାଣି, ବଡ଼ିବିଲ ବଲାଣି ଜାଣିଥିବେ, ସେଇଠୁ ଆସିଛି।
ଓକେ,
ଆଉ ଏଇ ଜାଗାକୁ ଆସିକି ପିକନିକ୍ କରିବାଟା ଖୁସି ମଜା ଅଲଗା, ବହୁତ ବଢ଼ିଆ ଲାଗୁଛି।
କେମିତି ଲାଗୁଛି?
ଏଇଟା ମୋର ସେକେଣ୍ଡ ଟାଇମ୍ ଏଇ ଜାଗାକୁ, ଆଉ ବହୁତ ବଢ଼ିଆ ଜାଗା। ଆସ, ଏନ୍ଜୟ କର, ମାନେ ଓଡ଼ିଆ ପିଲା ସହିତ ସମସ୍ତେ ମିଶିକି।
ଓକେ, ଆଉ କେଉଁଝର କେମିତି କ'ଣ ପାଇଁ ଫେମସ୍ କେଉଁଝର?
କେଉଁଝର ସ୍ପେଶାଲି ହର ଏକ ବ୍ଲକ ତୁମକୁ ଗୋଟେ ଗୋଟେ ୱାଟରଫଲ୍ ମିଳିଯିବ, ଆଉ ଘଟଗାଁ ତାରିଣୀ, ନଡ଼ିଆକୋର, ଆଉ ବଳଦେବଜୀଉଙ୍କ ମନ୍ଦିର, ଆଉ ୱାଟରଫଲ୍ ପାଇଁ ତ ଫେମସ୍ ସବୁ କିଛି। କେଉଁଝର ମାନେ କଲଚର ହିଁ ବହୁତ, ମାନେ ଟ୍ରାଡିସନାଲ କଲଚର ସବୁ ବହୁତ ଫେମସ୍, ଆଦିବାସୀ କଲଚର।
ଓକେ, ଯେମିତିକି ଶୁଣିଲେ ବି କେଉଁଝର କ'ଣ ପାଇଁ ଫେମସ୍, କେଉଁଝର କ'ଣ ଖାଇବା ପାଇଁ କ'ଣ ଫେମସ୍ କେଉଁଝରରେ?
ଖାଇବା ପାଇଁ ଦେଖନ୍ତୁ, ଖାଇବା ପାଇଁ ସେମିତି କିଛି ସ୍ପେଶାଲ କେଉଁଝର ନାହିଁ, କିନ୍ତୁ ଗୋଟେ ଜିନିଷ ନଡ଼ିଆ କୋର ଘଟଗାଁ ତାରିଣୀଙ୍କର, ସେଇଟା ବଡ଼ କଥା।
ହଁ,
ଆଉ କିଛି ଜିନିଷ ଅଛି, ଯଦି କେଉଁଝର ସବୁ ଏରିଆ ପାଣି କେବେ କାହାକୁ ଖରାପ ଲାଗିବନି, ସବୁ ଏରିଆ ଝରଣା ପାଣି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଚ୍ଛା,
ଆଉ କେଉଁଝର ଟୁରିଷ୍ଟ ପାଇଁ ଯାଆନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜାଗା, ଜଙ୍ଗଲ, ତାପରେ ଆଦିବାସୀ କଲଚର ଦେଖିବ, ଆଉ ବହୁତ ପ୍ରକାର କୋଳି ମିଳିବ, ଜଙ୍ଗଲଜାତ ଦ୍ରବ୍ୟ ମିଳିବ ଖାଇବା ପାଇଁ। ଆଉ ତା ସହିତ ଅନ୍ୟାନ୍ୟ ଜିନିଷ ଯାହା ବି ଜଙ୍ଗଲଜାତ ଦ୍ରବ୍ୟ ମିଳିବ, ତାକୁ ନ୍ୟାଚୁରାଲି ଫିଲ୍, ନେଚର ଜିନିଷ ଫିଲ୍ କରିବାର ଅଛି। ୱାଟରଫଲ୍ ଦେଖନ୍ତୁ, ଡ୍ୟାମ୍ ଦେଖନ୍ତୁ, ଜଙ୍ଗଲ ସଫାରି ଏବେ ନୂଆ ଆମର ଘଟଗାଁରେ ଗୋଟେ ଜଙ୍ଗଲ ସଫାରି ଖୋଲିଛି, ବହୁତ ବଢ଼ିଆ ଜାଗା। ଥରେ କିଏ ଯାଆନ୍ତୁ କେଉଁଝର, ବହୁତ ବଢ଼ିଆ ଜାଗା।
ଓକେ,
ଆଉ ଇଣ୍ଡଷ୍ଟ୍ରି ପାଇଁ ତ ଭରପୁର। ଆମ ସରକାର କେଉଁଝରରେ ଅଛି, ମୋହନ ମାଝୀ ହେଲା କେଉଁଝର ସଦର ସେ ବିଧାୟକ, ଆଉ ସେ ହେଉଛି ଆମର ମୁଖ୍ୟମନ୍ତ୍ରୀ ବି ହେଲା, ସେଇଟା ବହୁତ।
କେଉଁଝର ସରକାର ଏବେ ଓଡ଼ିଶାର ସରକାର ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାରେ। ବାବୁ, ଘର କୋଉଠି?
ପୁରୀ ଖାଣ୍ଟି ଓଡିଆ ପିଲା, ପୁରୀ ଟୋକା।
ଘାଣ୍ଟି ଦେବେ ପୁରା।
ଘାଣ୍ଟି ଦବ।
ଆଚ୍ଛା,
ମାଲିକା ଘାଣ୍ଟି ଦବ ନାହିଁ।
ପୁରୀ କ'ଣ ପାଇଁ ଫେମସ୍ କାହାକୁ କିଛି କହିବା ପାଇଁ ପଡ଼ିବନି, କାହିଁକି ନା ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ଜୟ ଜଗନ୍ନାଥ।
ସବୁ ପୁରୀରେ ସବୁ ବଡ ବଡ ଦାଣ୍ଡ, ବଡ ଠାକୁର ସବୁ ବଡ।
ସବୁ ବଡ, ସବୁ ବଡ ବଡ, ଯାହାର ଦାଣ୍ଡ ବଡ ଦାଣ୍ଡରେ। ଯେମିତିକି ଜାଣିଥିବେ ଜଗନ୍ନାଥଙ୍କ ପାଇଁ ଫେମସ୍ ହଉଛି ପୁରୀ। ତ ପୁରୀ ଖଜା, ପୁରୀ ଖଜା ତ ପୁରୀର ମିଠା ବି ବହୁତ ହି ଭଲ ମିଠା।
ପୁରୀର ମିଠା ବି ବହୁତ ଭଲ।
ତ ଆଉ କିଛି କଣ କହିବ ବିକାଶ, କିଛି କହିବା ପାଇଁ ଚାହିଁବ ପୁରୀ ବିଷୟରେ?
ପୁରୀରେ କଣ ଖାଇବ ମିଠା? ଛେନା ତାଡିଆ, ଛେନା ପୋଡ, ଛେନା ଇଏ କେତେ କଣ ଖାଇବ।
କୁହ, କଣ କଣ ମିଳେ ଯେମିତିକି ପୁରୀରେ କିଛି ଆମେ ଶୁଣିବା ବିକାଶ ପାଖରୁ, କଣ କଣ ମିଠା ଆଇଟମ କଣ କଣ ମିଳେ?
ଛେନା ତାଡିଆ, ଛେନା ଗଜା, ଛେନା ସର ପାପୁଡି, ସର କଣ ଆଉ ବହୁତ କିଛି ଅଛି, କହି ହବନି।
କହିହେବନି, କହିଲେ ସରିବନି, କହିଲେ रास्ते है। ये क्या फेमस है उनका एरिया में, कहाँ से हो बता दो?
झारखंड से।
झारखंड से है। झारखंड में क्या क्या फेमस है सब,
ऐसा बहुत सारा चीज है,
जैसे कि?
जलेबी है, समोसा है, वो पारसनाथ टेम्पल है ना झारखंड में, वो उधर देवघर साइड में।
ओके, हाँ, हाँ, ओके, ठीक है। तो ये जैसे कि झारखंड इनको भी पूछते हैं भाई, इनका भी थोड़ा इंट्रो ले लेंगे।
से और ये
भाई कहाँ से हो? यूपी से है भैया। जैसे कि पूछते हैं उसको यूपी में क्या फेमस है?
यूपी में तो बहुत सारा कुछ फेमस है।
ओके, जैसे कि अभी चल रहा है अभी योगी बुलडोजर बाबा, बुलडोजर बाबा नाम से जाना जाते हैं योगी बाबा।
योगी बाबा, योगी
तो अभी जैसे कि कुंभ मेला चल रहा है, उसके लिए पूरा वर्ल्ड में पूरा फेमस है अभी यूपी प्रयागराज, जैसे कि आपको पता ही होगा। तो और क्या कहना चाहोगे, खाना पीने में क्या फेमस है?
खाने पीने में सब कुछ फेमस है।
थोड़ा पूछते हैं भाई, कहाँ से हो तुम?
बिहार छपरा।
ये बिहार छपरा से है। और क्या फेमस है तुम्हारा उधर?
कट्टा, देसी कट्टा।
देसी कटहल। ओके, ठीक है। और आज कैसा लग रहा है इधर आने?
अच्छा लगा, लेकिन अभी सोबर नहीं हुआ, सोबर होने के बाद और अच्छा लगेगा।
और अच्छा लगेगा, ठीक है। How is the जोश?
Hi sir.
Okay, ये भैया अपना महाराष्ट्र के है, तो अपना साथ ये भी विकास को ପଚାରିବା। ବିକାଶ, କୋଉ ଡିଷ୍ଟ୍ରିକ୍ଟରୁ ଆସିଛୁ?
କନ୍ଧମାଳ।
କନ୍ଧମାଳରୁ ଆସିଛି ପିଲା। ତ କନ୍ଧମାଳ କ'ଣ ପାଇଁ ଫେମସ୍?
ଦାରିଙ୍ଗବାଡ଼ି।
ଯେମିତିକି ଜାଣିଥିବେ ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି, ତ ଦାରିଙ୍ଗବାଡ଼ି ପିଲା ଇଏ କନ୍ଧମାଳ ପିଲା। ଆଉ କ'ଣ ପାଇଁ ଫେମସ୍?
କୁଇ ଭାଷା, ପରମ୍ପରା।
5 साल से
କୁଇ ଭାଷା ଆସୁଛି କି ତତେ?
ଟିକେ ଟିକେ
କୁଇ ଭାଷା ଆସୁଛି କିଛି?
मैं कुछ बोलूं?
हाँ,
5 साल से घर नहीं गया, अभी पता नहीं है उड़ीसा में क्या अच्छा है।
भूल गया,
वो 5 साल से जैसे कि अभी ଯେମିତି କି ଶୁଣୁଥିବେ ଆପଣ ଯେ 5 ବର୍ଷରୁ ଘରକୁ ଯାଇନି, ତ ସେଥିପାଇଁ ସେ ଭୁଲି ଯାଇଛି କଣ ହେଇଛି ବୋଲି।
गांव का नाम भूल गया,
ଏ ପିଲା ଗୋଟେ ଏମିତି ଜାଗା ଯେ 5 ବର୍ଷ ହେଲାଣି ଯାଇନି ଘରକୁ, ଜାଣିପାରୁଥିବେ, କେହି ବିଶ୍ୱାସ କରିପାରୁଥିବେ, 5 ବର୍ଷ ହେଲା ପିଲା ଘରକୁ ଯାଇନି, ଘରୁ ତାକୁ ବାହାର କରିଦେଇଛନ୍ତି କହୁଛନ୍ତି।
ଘରୁ ବାହାର କରିଦେଇଛନ୍ତି।
अगर किसी को पता है ये पिला कौन सा जिला का है तो कोई इन्फॉर्म कीजिए हम लोगों को, हम घर भेजने के लिए जाएंगे।
କମେଡି।
जरा गौर से देखिए ये मासूम से चेहरे को, अगर कोई इसको पहचान जरा मैसेज कीजिए ताकि वो अपने घर जा सके।
ऐसे ही भटक रहा है।
हैं? अभी घर का रास्ता वो भूल गया, इसलिए वो 5 साल से घर नहीं जा पा रहे हैं।
घर का रास्ता पहले जो था वो है क्या? क्या रास्ता चेंज हो?
ଭାଇ ନରେଶ ଭାଇ କୋଉଠୁ ଆସିଛନ୍ତି?
ମୁଁ ଆକ୍ଚୁଆଲି କୋରାପୁଟର, ଏବେ ବର୍ତ୍ତମାନ ଆମେ ବଲାଙ୍ଗୀରିଆ ହେଇକି ରହୁଛୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମ୍ବଲପୁରିଆ ପିଲା।
ହଁ। ସମ୍ବଲପୁରୀ ପୁରା। ଆଚ୍ଛା, ସମ୍ବଲପୁରୀ ନନି। ଓକେ, ତ କଣ ପାଇଁ ଫେମସ କୋରାପୁଟ, କଣ ପାଇଁ ଫେମସ କୁହନ୍ତୁ?
କୋରାପୁଟ ଆକ୍ଚୁଆଲି କୋରାପୁଟ ସବୁ ଜିନିଷ ପାଇଁ ଫେମସ୍। ମାନେ ସେଠି ବେଶୀ ଖରା ହୁଏନି, ବେଶୀ ବର୍ଷା ହୁଏନି, ବେଶୀ ଶୀତ ହୁଏନି, ସବୁ ଥଣ୍ଡା ଏରିଆ।
ଆଚ୍ଛା, ସେଥିପାଇଁ ଭାଇ ବହୁତ ଥଣ୍ଡା, ଭାଇ ପୁରା କୁଲ ଭାଇ ଆମର। तो चलो पिंकू, बंगाल बता मेरे को, बंगाल में क्या फेमस है? उड़िया में, हाँ, ये इसको उड़िया भी आता है।
ଓଡ଼ିଆରେ ଜଗନ୍ନାଥ ମନ୍ଦିର ଫେମସ୍।
ଓଡ଼ିଆରେ ଜଗନ୍ନାଥ ମନ୍ଦିର ଫେମସ। ଭାଇ ଦେଖିପାରୁଥିବେ, ଏବେ ବେଙ୍ଗଲ ବି କହୁଛନ୍ତି ଓଡ଼ିଶାରେ ଜଗନ୍ନାଥ ମନ୍ଦିର ଫେମସ। ଯେମିତିକି ଜଗନ୍ନାଥ ମନ୍ଦିର ପୁରା ବିଶ୍ୱରେ ଫେମସ, ତ କହିବା ପାଇଁ ପଡ଼ିବନି ଜଗନ୍ନାଥଙ୍କ ବିଷୟରେ କିଛି। ତ ଆଉ କ'ଣ ବେଙ୍ଗଲରେ କ'ଣ?